ଆସିଛନ୍ତି। ଏଇଟା ବିକ୍ରି କେତେ ଟଙ୍କା ରେଟ୍ ଅଛି ୟାର? 2000। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ଚାଲନ୍ତୁ ଗୋଟେ ନ୍ୟୁ ଜାଗାକୁ ଏକ୍ସପ୍ଲୋର କରିବା, ଯେଉଁଟାକି ହାଟ ଗୋଟେ ରହିଛି। ସେ ହାଟର ନାମ ହେଉଛି କାଣିମହୁଲି ହାଟ। ସେଇ ହାଟକୁ ଯାଇକି ଏକ୍ସପ୍ଲୋର କରିବା, କେମିତି କ'ଣ ହାଟ ରହିଛି। ଆଉ ସେଠି ପ୍ରାୟତଃ ଦେଶୀ କୁକୁଡ଼ା ହିଁ ଫେମସ୍। ଦେଶୀ କୁକୁଡ଼ା ବହୁତ କମ୍ ରେଟ୍ରେ ମିଳେ ସେଠି। ଚାଲନ୍ତୁ ଯାଇ ଏକ୍ସପ୍ଲୋର କରିବା କାଣିମହୁଲି ହାଟ। ଗାଁର ୱାଇଫ୍ ପହଞ୍ଚି ଯାଇଛୁ ଯୋଉ ହାଟକୁ। ହାଟରୁ ଚାଲନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା, ଆଉ ଲେଟ୍ କରିବା। ଦେଶୀ କୁକୁଡ଼ା ଆସିଛି। ଆମେ ପ୍ରଥମ ଦେଶୀ କୁକୁଡ଼ା ହାଟକୁ ଆସିଛୁ ଦେଖିବା ପାଇଁ। ମଉସା, କେତେ ଟଙ୍କା ପ୍ରାଇସ୍ ଅଛି ଏଟା? ରେଟ୍ କେତେ?
2500।
2500। ଦେଖିବ ତ, ଏଇ କୁକୁଡ଼ାର ଦାମ 2500। ଆସିଲ ଫାଇଟରଟା କୁକୁଡ଼ା ଆସିଛନ୍ତି। ଏଇଟା ବିକ୍ରି କେତେ ଟଙ୍କା ରେଟ୍ ଅଛି ୟାର? 2000। ଟିକେ ତଳେ ଛାଡ଼ୁନ ନା। 2000 ରେଟ୍ ଅଛି।
1800।
ଏଇଟା ଗୋଟେ ଦେଖନ୍ତୁ, ଆଣିଛନ୍ତି ମଉସା, ଯେଉଁଟାକି 1800 ରେଟ୍ ଅଛି। ଏ କି ଚିଆଁ? ଦେଶୀକା। କେତେ ଟଙ୍କା ପିସ୍ ଅଛି ରେଟ୍ ଏଗାର? ଗୋଟେ ଗୋଟେ 250। ଯୋଡ଼ା ନେଲେ? ଯୋଡ଼ା ନେଲେ 500। ରେଟ୍ କମ୍ ନେଇ। କେତେ ଓଜନ ନେବେ ଆଜ୍ଞା? 200 300 ଆରାମ ହେବେ ନା? ଏଇ ଧଳାଟା ବି ତୁମର? ଏଟାର କେତେ ରେଟ୍ ଅଛି?
ଧଳାଟା ରେଟ୍ 1800।
1800। ଦେଶୀ ଅଂଶ ଦେଖିପାରୁଥିବେ। ଦୁଇଟାକୁ 1000 ଟଙ୍କା କହୁଛନ୍, କମେଇ ବି ରେଟ୍ ପାରବେ। ଏଇଟା ହଂସ ବି ଆସୁଛି। ଷଣ୍ଡା ବିକ୍ରି କେତେ ଟଙ୍କା ରହିଛି ୟାର ପ୍ରାଇସ୍? 2500। ଆର କେତେ ଦାମ ମଉସା? କେତେ ଦାମ?
ଗୋଟାଏ ରେଟ୍ କହିମି, ସେଇଟାରେ ନେଇ ହବ 550 ଟଙ୍କା।
ଗୋଟେ ଗୋଟେ ପିସ୍ 550। ଦେଖିବ ତ, ଷଣ୍ଡା ଗୁଡ଼ାର ରେଟ୍ ଅଛି 550 ଲେଖା। କିଲେ ଉପରେ ମାଂସ ହବ। ଦେଶୀ ଖାସି ବି ମଧ୍ୟ ମିଳୁଥିଲା, ଆଉ ସରିଗଲାନି। ମଉସା, କେତେ ଟଙ୍କା କିଲୋ ଖାସି? 700। ପାଣି ମାରା ହୁଏନି ନା? ପୁରା ମୟୂରଭଞ୍ଜର ଆମର ଦେଶୀ ଖାସି।
ଦେଶୀ ଖାସି, ଗାଁ ଖାସି, ଗାଉଁଲି ଖାସି।
କି କି ବାର ହୁଏ ହାଟଟା?
ଆଜି କାଁ ଭାଁ ହୁଏ, ଆଜି ରବିବାର, ଗୁରୁବାର ଦିନ ସେ ମାରା ହୁଏ।
ଗୁରୁବାର ଦିନ ବେଶୀ ହୁଏନି, ରବିବାର ଦିନ ପ୍ରାୟତଃ ବହୁତ ଖାସି ମାରାଯାଏ। ଏ ଦେଖିପାରୁଥିବ, ପୁରା ଦେଶୀ ଖାସି, ଅରିଜିନାଲ।
ଏଟା ଆମର ଏକଦମ ଗାଉଁଲି ଖାସି।
ଗାଉଁଲି ଖାସି ନା? ମୟୂରଭଞ୍ଜର ତ ସବୁ ଗାଉଁଲି, ଏଠି ମିକ୍ସ ନାହିଁ। ଆଉ ଏଠି ଖାସି ମିଳେ, ଛେଳି ନୁହେଁ। ବହୁତ ବଡ଼ କୁକୁଡ଼ାଟା ଆସିଛି, 3000 ଟଙ୍କା କହୁଛନ୍। ବହୁତ ବଡ଼ କୁକୁଡ଼ା, ଯେଉଁଟାକି ଓଜନ ହବ 4 କିଲୋରୁ 5 କିଲୋ ଉପରେ। ଆଜି ଗୁରୁବାରଟା ବୋଲିକି ଖାସି ମାରା ହେଇନି, ନହେଲେ ବହୁତ ଖାସି ମାରା ହୁଏ। ଏଇ ଲାଇନଟା ଭର୍ତ୍ତି ହେଇଥାଏ ରବିବାର ଦିନ। ଖାସି ଗୁଡ଼ାର କେତେ ରେଟ୍ ଅଛି?
ଏଗା 15.5, ଏଗା 13.5।
13.5 ଏଗା ନା? ପ୍ରତ୍ୟେକ ଆସନ ହାଟରେ ଆପଣଙ୍କୁ ପାଇବେ ଯିଏ ଆସିଲେ।
ହଁ।
ପୁରା ଅରିଜିନାଲ ଦେଶୀ ଖାସି ନା?
ଦେଶୀ ଖାସି।
ଘରୋଇ ଖାସି।
ଟୁଙ୍ଗା ଧୁଆ।
ଟୁଙ୍ଗା ଧୁଆର ଖାସି। ଦେଖିବା ତ, କଳା ଧଳାଟାର ଏଇଟା ହେଉଛି 18,000।
ନାଇଁ, 15.5।
15.5। ଆଉ ଏଇଟା?
13.5।
13.5। ଗେଣ୍ଡା ମାଛ ମାର୍କେଟଟା ଏପଟେ, ଆଉ ସେଟା ସେପଟେ କୁକୁଡ଼ା ହାଟଟା, ଏପଟକୁ ରହିଛି ମାଛ ମାର୍କେଟ। ଆଉ ଦେଖିବା ମାଛ ମାର୍କେଟ କି ମାଛ ସବୁ ମିଳୁଛି। ଟିକେ ପିଇଦେଲୁ। ଆଉ ଦେଖିବା ତ, ପୁରା ଅରିଜିନାଲ ଆଖୁ ରସ ଏଇଠି ପେଡ଼ା ହଉଛି ଏବଂ ଖାଇପାରିବେ। ପେଡ଼ା ହଉଛି, ଖାଇବେ। ମଉସା, ମାଛ କେତେ ଗୋଟା କେତେ ଟଙ୍କା ଆଉ ଆଜ୍ଞା? 200। ଏଠି ନେଲେ କିଲୋ ଇଏରେ ପିସ୍ କରିକି ଦେବେ ଆପଣ ନା? ଆଉ ଏଇଟା କି ମାଛଟା? ହଁ।
ରୋହି ଚେରା।
ହଁ, ଆଉ ସେଟା ସେ ପାଖଟା?
ସିଲଭର।
ଆଉ ଏଇଟା ସବୁ ରୋହି ନା? ରୋହି ମିଡ଼ ମିଶିକି ଅଛି। 200 ଟଙ୍କା କିଲୋ ରହିଛି। ଆଉ ଏଇଗୁଡ଼ା ସାନ ଗୁଡ଼ା 120। ଦେଶୀ ହାଟ ମାନେ ମହୁରାଳି ମାଛ ଆସିଛି। ଏଟାକୁ ନିଜେ ଧରିଛନ୍ତି ଭାଇ। ଆଉ ଏଇଟା ଦେଖିବା ତାଙ୍କ ନିଜର ପୋଖରୀ ମାଛ। ଏ କେତେ ଟଙ୍କା କିଲୋ ରହିଛି ଭାଇ ଦେଶୀ ମହୁରାଳି?
20 ଟଙ୍କା।
20 ଟଙ୍କା ଶହ?
ହଁ, 20 ଟଙ୍କା ଶହ।
ଆଉ 200 ଟଙ୍କା କିଲୋ। ଦେଶୀ ମାଛ ନା?
ଦେଶୀ, ପୁରା ଦେଶୀ।
ପୁରା ଦେଶୀ।
ପୁରା ଦେଶୀ।
ଖୋଲିକରି ଆଣା ହେଇଛି।
ଏଇନା।
କେତେ ନା କିଲୋ? କେତେ ନା କିଲୋ?
ଏଟା 200, ଏଟା 150।
ଏଇଟା କି ମାଛଟା? ମରାଳି, ବାଁସ ପତ୍ରୀ।
ପାଞ୍ଚ ପତ୍ରୀ, ପାଞ୍ଚ ପତ୍ରୀ। ପିତା ନାଗବନି ପିତା ଜମା ଲାଗବନି।
ଆଉ ସେ ପାଖଟା ଚିଙ୍ଗଡି ନା?
ସେଟା ଚିଙ୍ଗଡ଼ି, ସେ 300 ଟଙ୍କା।
ସେଟା କେତେ ନା କିଲୋ ରହିଛି? 300 ଟଙ୍କା। ବଞ୍ଚିଛନ୍ତି ଦେଖନ୍ତୁ, ଛିଟକୁଛନ୍ତି। ଖାଅ। 30 ଟଙ୍କା କିଲୋ, 30 ଟଙ୍କା କିଲୋ ଗେଣ୍ଡାର ରହିଛି କିଲୋ।
ଗେଣ୍ଡା 30 ଟଙ୍କା କିଲୋ। ଜଳ ଘଣ୍ଟା ଗେଣ୍ଡା ନାହିଁ, ଜଳ ଘଣ୍ଟା ଏଟା।
ଜଳ ଘଣ୍ଟେଇ ନା? ଗେଣ୍ଡା ଆଉ ନୁହେଁ, ଜଳ ଘଣ୍ଟେଇ କହୁଛନ୍ତି ଭାଇମାନେ। ଆମେ ବୁଲି ସାରିଲୁ, ଆଉ ଚାଲନ୍ତୁ ଯିବା ଏବେ ପରିବା ମାର୍କେଟ। ସେପଟେ ପରିବା ମାର୍କେଟ ରହିଛି, ଆଉ ପରିବା ମାର୍କେଟଟା ଏକ୍ସପ୍ଲୋର କରିବା ଆଉ ଦେଖିବା। ଚାଲନ୍ତୁ କେମିତି କ'ଣ ରେଟ୍ ରହିଛି ପରିବା ହାଟର, ଆପଣମାନଙ୍କୁ ଅପଡେଟ୍ ଦେବା। ବୁବେଇ ହାଟ ମଧ୍ୟ ହୁଏ, କ'ଣ କେମିତି ରେଟ୍ ଅଛି ବୁବେଇ ହାଟର ପଚାରିବା ଟିକେ ଭାଇଙ୍କୁ। ବୁବେଇରେ ରହିଛି 60 ଟଙ୍କା କିଲୋ।
60 ଟଙ୍କା।
ଦେଖିପାରୁଥିବେ ପୁରା ଭର୍ତ୍ତି ବୁବେଇ ପରା। ଏଇଟା ପୁରା ଏ ସାମ୍ନାରେ ଦେଖିବ ତ ଇଏଟା ସେଇଠି ବିକ୍ରି ହଉଛି 60 ଟଙ୍କା ନା କିଲୋ। ସବୁ ଅଛନ୍ତି, ତାଙ୍କଠୁ ଆସି ବୁବେଇ ନେଇପାରିବେ, ତାଙ୍କର ମହାଜନ। ଦେଶୀ ଜିନିଷ ସବୁ ବୋଇତାଳୁ ଆସିଛି। ବୋଇତାଳୁ କେତେ ନା?
ବୋଇତାଳୁ 20।
20 ଟଙ୍କା କିଲୋ। ଆଉ କାଟିକି ବି ଦିଆଯାଉଛି ନାଇଁ?
କାଟିକି 20 ଟଙ୍କା କିଲୋ।
କାଟି ଆଉ ଗୋଟା ନେଲେ?
ଗୋଟା ନେଲେ କମ୍ କରିଦିଆହବ, କମ୍ କରିଦିଆହବ।
ଗୋଟା ନେଲେ କମ ନା କି? ଏହାକୁ କି କୁହାଯାଏ ଗୋ? ଏଗା ମଞ୍ଜା।
ଏ ମଞ୍ଜା କଦଳୀ।
ଏ କଦଳୀ ଗଛ ଭିତରୁ ବାହାରେ। ଏ କେତେ ନା କିସ କେମିତି ରେଟ୍ ଅଛି?
ଏ 10 ଟଙ୍କା ଲେଖା।
ଏଗା 10 ଟଙ୍କା ନା ଗୋଟେ ଗୋଟେ। ଆଉ କଦଳୀ
କଦଳୀ 40।
ନିଜର ବାଡ଼ିଆ ନା? ନିଜର ବାଡ଼ିଆ
ବାଡ଼ିଆ।
ବିକ୍ରି ହଉଛି। କେତେ ନା ଭାଇ ବାଇଗଣ କିଲୋ ଅଛି?
ବାଇଗଣ 20 10।
20 ଆଉ 10, ଦୁଇ ରକମର ବାଇଗଣ ମିଳୁଛି। ଏବେ ତ ଭିଡ଼ ବହୁତ ଏଠି। ଏଟା ପରିବା ହାଟଟା। କୋବି ତାଙ୍କର। ଆଉ ଏ ଜହ୍ନି କେତେ ନା କିଲୋ? ଆଉ ବାଇଗଣ ଆଉ ଲଙ୍କା କେମିତି ନେଖା ଦଉଛନ୍ତି? ଲଙ୍କା 200କୁ 10। ଆଉ ବିଲାତି? ବିଲାତି 10 ଟଙ୍କା କିଲୋ ରହିଛି ନା? ଏଠି ଦେଶୀ ଜିନିଷ ସବୁ ମିଳୁଛି, ଆପଣମାନେ ଆସନ୍ତୁ ଥରେ ନେଇକି ଯାଆନ୍ତୁ। ପୋଟଳ ଆଉ ମଟର ଛୁଇଁ ନା? ପୁରା ସାମ୍ନାଟା ପରିବା ହାଟ, ପୁରା ଖାଲି ପରିବା ଲାଇନ୍। କିଲୋ 15 ଟଙ୍କା କାକୁଡ଼ି ଦେଖିପାରୁଥିବେ, କିଲୋ କାକୁଡ଼ି 15 ଟଙ୍କା ରହିଛି। ଭଲ ଭଲ ଜିନିଷ ସବୁ ରହିଛି ଏଠି। ପରିବା ଏଠି ବହୁତ ଶସ୍ତା ଅଛି, ଆସିକି ନେଇପାରିବେ। 10 20। ଏ ନିଜର ଘର, ନିଜର ଘର
ଘରର ଭାଇ, ମୁଁ ସବୁ ନକାଲ ଛୁଆ କିଛି ଚିହ୍ନି ପାରୁନି।
ଜିନିଷ ମିଳିଛି। ଏଇଟା ମକା। ମକା କେତେ ଟଙ୍କା କିଲୋ ଅଛି ଭାଇ?
ମକା 20 ଟଙ୍କା ଗୋଟେ, 40 ଟଙ୍କା ଗୋଟେ।
ସୁଇଟ୍ କର୍ନ ବି ଅଛି ନା? ସୁଇଟ୍ କର୍ନଟା 40 ଟଙ୍କା।
ଆଜ୍ଞା।
ଆଉ ଦେଶୀ ମକାଟା 20।
20 ଟଙ୍କା।
ଏକା ସାଙ୍ଗରେ ଅଛି ସୁଇଟ୍ କର୍ନ ବୋଲି କେଟା ଜାଣିବେ କେମିତି?
ଏଇଟା ଅଛି କଣ ମୁଁ ଧରିଛେ।
ସୁଇଟ୍ କର୍ନଟା ଭିତରେ ଅଛି।
ଏଇଟା।
ଓହୋ। କିଲୋରେ କେତେଟା ଉଠିବ?
କିଲୋରେ ତିନିଟା, ଏ ଦିଟା ଉଠିଲା।
ଦୁଇଟା ନା? ମାନେ 500 ଗ୍ରାମ ଗୋଟେ ଗୋଟେ ଅଛି। ତୁ କି କିଣିଲ? ବେଲ ଗଲା କି ବେଲ କେତେ ନା?
କୁନ୍ଦୁରି, ବେଲ। 20 ଟଙ୍କା।
କିଣିଛ ବେଲ 20 ଟଙ୍କା, ପେଟ ଥଣ୍ଡା ରହିବ ବୋଲି କି ନା?
ପେଟ ଥଣ୍ଡା ରହିବ।
ଆଉ ସେଟା ଜୋରରେ କି କିଣିଛ?
ଏ ଚୁନା ମାଛ।
ଚୁନା ମାଛ। ସେଇପଟେ ତ ମାଛ ମାର୍କେଟଟା ସେଇପଟୁ କିଣିଛନ୍ତି ବୋଧେ। ତାପରେ ସେ ସାଇଡକୁ ରହିଛି ଆଳୁ, ପିଆଜ। ସେ କେତେ ରେଟ୍ ଅଛି କ'ଣ ବୁଝିବା ଚାଲନ୍ତୁ। କେତେ ନା କିଲୋ ଭାଇ? 15 ଟଙ୍କା। ପିଆଜ 30, 25। ଦେଖିପାରୁଥିବେ ରହିଛି ଏଇଟା ତାଙ୍କର ଭାଇଙ୍କର ଦୋକାନଟା। ଦୋକାନ ରହିଛି ହାଟର ଡ୍ରେସ୍ ଯେଉଁମାନେ ନେଇପାରେ, ଯେଉଁମାନଙ୍କ ପାଇଁ ରହିଛି। ଡିଗାର କେତେ ପ୍ରାଇସ୍ ଅଛି ଭାଇ? ଏଇ କୁରାଡ଼ିଗାର
କୁରାଟ 200 ଟଙ୍କା କିଲୋ।
ନିଜେ ତିଆରି କରୁଛନ୍?
ହଁ।
200 ଟଙ୍କା କିଲୋ ରହିଛି। ଆଉ ଏ କଟୁରୀ ଗୁଡ଼ା କତାନ 200 250 ଭିତରେ ରେଟ୍ ଅଛି ନା?
200 250।
ଏଟା ପୁରା ଲୁହା ଜିନିଷର ଦୋକାନଟା ଦେଖିପାରୁଥିବେ। ଆପଣମାନେ ଆସନ୍ତୁ ଥରେ ନିହାତି ନେଇକି ଯାଆନ୍ତୁ। ମିଳୁଛି ଦେଖିପାରୁଥିବେ। ଝୁଡ଼ିଗାର କେତେ ପ୍ରାଇସ୍ ଅଛି ଗୋ ଭାଇ? ଝୁଡ଼ିର କେତେ ପ୍ରାଇସ୍ ଅଛି? 90 ଟଙ୍କା। ନିଜେ ହାତରେ ବାଉଁଶରେ ତିଆରି କରୁଛନ୍ତି ନା? ଏ ଭାଇମାନେ ନେଉଛନ୍ତି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ବାବାଙ୍କର ମନ୍ଦିର, ଶିବ ମନ୍ଦିର ଯୋଉଟାକି ତା ତଳେ ହଉଛି ଆମର ଏଇ କାଣିମହୁଲି ହାଟ। ଏଟା ପୁରା ଫୁଲଟା ଏଟା ଦେଖିପାରୁଥିବେ। ଗୋଟେ ଖାଇବା ଦୋକାନଟା ଏପଟେ ଅଛି।
ମୁଞ୍ଜି ଗୁଡ଼ାକ ରଖିଛନ୍ତି ଭାଇ, ଦେଖିପାରୁଥିବେ। ସବୁ ରକମର ମୁଞ୍ଜି ଅଛି ନା ଭାଇ? ଏଇଟା କି ମୁଞ୍ଜିଟା ଏଇଟା? ନାଉ। ଏଇଟା ସବୁ ରକମର ଦେଖିପାରୁଥିବେ। ଏଇଟା କଲାର ମୁଞ୍ଜିଟା ରହିଛି ପ୍ୟାକେଟରେ। କେତେ ଟଙ୍କା ପ୍ରାଇସ୍ ଅଛି ୟାର? 80 ଟଙ୍କା। କେତେ ଗ୍ରାମ ଅଛି ଏଇଟା? 50 ଗ୍ରାମ। ଝାଡ଼ୁ ଦୋକାନ ଅଛି, ଯେଉଁଟାକି ଚରକା ବୋଲି କୁହନ୍। କେତେ ରେଟ୍ ଅଛି ଗୋ ଚରକା? 30 ଟଙ୍କା।
30 ଟଙ୍କା, 40 ଟଙ୍କା, 20 ଟଙ୍କା।
ସବୁ ରକମର ଅଛି ନା କି? ରୋଡ ସାଇଡ୍ରେ ଚରକା ଦୋକାନଟା ଏପଟେ ଅଛି। ଆଉ ସାମ୍ନାରେ ଗୋଟେ ଆଳୁ ପିଆଜ, ଏପଟେ ପୁରା ଦୋକାନ ଭର୍ତ୍ତି ହେଇକି ଅଛି। ଏଇଟା ତଳଟା କାଣି ପୁରା ହାଟ, ପରିବା ମାର୍କେଟ, କୁକୁଡ଼ା ମାର୍କେଟ, ସେପଟେ ତ କୁକୁଡ଼ା ସବୁ ସେପଟ ମାର୍କେଟ। ତୁମ ଘର ଚିନାବାଦାମ କେତେ ନା କିଲୋ ଅଛି? 60 ଟଙ୍କା କିଲୋ। ଗଛ ମଧ୍ୟ ବିକ୍ରି କରତେ ଆସିଛି ଭାଇ। ଏ ଆପଣଙ୍କର ଗଛ, ଆପଣଙ୍କର ଫାର୍ମ ଅଛି ନା କ'ଣ? ବିକତେ ଆସିଛନ୍ତି? ଏ କି ଗଛଟା ଏଇଟା? କେତେ ଟଙ୍କା ପ୍ରାଇସ୍ ଅଛି ୟାର? ସବୁ ସପ୍ତାହ ହାଟକୁ ଆସନ୍? ହଁ, କି କି ବାର ହେଉଛି ହାଟଟା? ରବିବାର ଆଉ ଗୁରୁବାର। ଆଜି ତ ଗୁରୁବାର, ରବିବାର ଆସିବନି ନା? ଆମ୍ବ ଗଛଟା ଦେଖିପାରୁଥିବେ, ଫଳ ବି ମଧ୍ୟ ହେଇଛି। ଏଇଟା କି ଆମ୍ବଟା? ହଁ, ଅମରାପଲ୍ଲୀ। ଦେଖିପାରୁଥିବେ ଗଛ ଗୁଡ଼ାକ ଭାଇ ନେଇକି ଆସିଛନ୍ତି। ରବିବାର ଏବଂ ଗୁରୁବାର ହାଟରେ ୟାଙ୍କୁ ପାଇପାରିବେ। ବିକୁଛନ୍ତି ଗୁପଚୁପ, ଏଠି ଦେଖିପାରୁଥିବେ।
ନେ ନେ, ଗୁପଚୁପ ନେ।
କେତେ ଟଙ୍କା? 10 ଟଙ୍କାର?
10 ଟଙ୍କାର ଏଠି 10ଟା।
10 ଟଙ୍କା 10ଟା। ଦେଖିପାରୁଥିବେ, ଏଟା ତାଙ୍କ ଷ୍ଟଲଟା ରହିଛି କାଣିମହୁଲି ହାଟରେ। ଏଇଟା ରୋଡଟାରୁ ବୁଲି ଆସିଲେ ତାଙ୍କର ଦୋକାନଟା। ଖାଇବା ଦୋକାନ ଅଛି, ତାଙ୍କ ପାଖକୁ ଟିକେ ପଚାରିବାକୁ ଯିବା। ବହୁତ ଭିଡ଼ ଦୋକାନରେ। ମିଳୁଛି ଆପଣଙ୍କ ଦୋକାନରେ?
ଆଉ ସରିଗଲାଣି ଦୋକାନରେ ସବୁ।
ସରିଗଲାଣି, ବହୁତ ଭିଡ଼ ନା? ଏଟା ପୁରୀ ମିଳୁଛି ଆଉ ଚପ୍, ସିଙ୍ଗଡ଼ା ଏସବୁ ଥିଲା ଆଭେଲେବଲ୍, ସରିଗଲାଣି ନା? ପୁରୀ କେତେ ଟଙ୍କା? 10 ଟଙ୍କାରେ ତିନିଟା।
ତିନିଟା।
ଆଉ ପଛଆଡ଼େ ଦେଖିପାରୁଥିବେ ପୁରା ଛାଣା ହେଉଛି ଗରମା ଗରମ, ତାପରେ ଏଠି ସାମ୍ନାରେ ବିକ୍ରି ରେଟ୍ ରହିଛି। ଆପଣମାନେ ଆସିକି ନିଅନ୍ତୁ କି କିମ୍ବା ଦେଶୀ ଜିନିଷ ସବୁ ଏଠି ଅଛି, ଆସନ୍ତୁ ଥରେ ବୁଲି ଯାଆନ୍ତୁ। ଆଶା କରୁଥିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।